ଭଗତ।
କାଳୀ ବାବା, ଆଶ୍ରମ ଭିତରେ ପ୍ରବେଶ କରିବା ସମୟ ହେଲାଣି।
ଆରେ ହୋ।
ଶୀଘ୍ର ଶୀଘ୍ର ଆମ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ଆରେ ହୋ ରେ ଭାଇ, ତୁ ତାହେଲେ ଠିକ କହିଛୁ।
ଆରେ ଭାଇ
ଶୀଘ୍ର ଶୀଘ୍ର କାମରେ ଲାଗିଯିବା।
ହଁ ଭାଇ।
ତାହେଲେ ଡେରି କାହିଁକି? ଅବେ ଲଗ ବେ।
ଚାଲ ଭାଇ, ଚାଲ।
ଓ ଭାଇ ଓ।
ଜୟ ମା କାଳୀ। ଭାଲ କାଳୀ।
ମୁଁ ତୋତେ ନିଶ୍ଚୟ ଦେବି ନରବଳି। ଅବେ ରଘୁଆ।
ବାବା।
ଅବେ ଜାଣିଛୁ, ଆଜିକୁ 18 ବର୍ଷ ହେଇଗଲା ମୋ ମାଙ୍କର ସାଧନା କରୁଛି। ହଁ, ମୁଁ କାହିଁକି 18 ବର୍ଷ ଧରି ମାଙ୍କର ସାଧନା କରି ଆସୁଛି ଅବା ଜାଣିଛ? ଅବେ ଜାଣିଛ?
କାହିଁକି ବାବା?
ମୁଁ କାହିଁକି 18 ବର୍ଷ ଧରି ମା କାଳୀଙ୍କର ସାଧନା କରି ଆସୁଛି?
ସତ କି ବାବା?
ହଁ, କହିକି ନା ମୁଁ ଚାହେଁ ଏଇ ସଂସାରର ସବୁଠାରୁ ଶକ୍ତିଶାଳୀ ହେବାକୁ, ଶକ୍ତିଶାଳୀ ମାନେ ମୁଁ ଚାହେଁ ଦିବ୍ୟ ଶକ୍ତି ପ୍ରାପ୍ତ କରିବାକୁ। ହଁ ଭାଇ।
ବାବା।
ଆଉ ଦିବ୍ୟ ଶକ୍ତି ପ୍ରାପ୍ତ କରିବାକୁ ହେଲେ ପ୍ରଥମେ ମା କାଳୀକୁ ଶାନ୍ତ କରିବାକୁ ପଡ଼ିବ। ହଁ, ମା କାଳୀ କେମିତିଆ ଶାନ୍ତ ହବ ଆମେ ଜାଣିଛ?
କେମିତି ବାବା?
କେମିତି ନା, ଆସନ୍ତାକାଲି ହଉଛି ରୋହିଣୀ ନକ୍ଷତ୍ର। ଆଉ ଏଇ ନକ୍ଷତ୍ରଟା ମାତ୍ର 18 ବର୍ଷ ପରେ ଗୋଟାଏ ଥର ପଡୁଛି, ଗୋଟାଏ ଥର। ସେଇଟା ପୁଣି ଆସନ୍ତାକାଲି ଠିକ ରାତ୍ରି 12 ଘଟିକା ସମୟରେ ରୋହିଣୀ ନକ୍ଷତ୍ର ପଡୁଛି। ଆଉ ଏଇ ନକ୍ଷତ୍ରରେ ଯଦି ମୁଁ ମାଙ୍କ ପାଦ ତଳେ ଯଦି ଗୋଟାଏ କୁଆଁରୀ ଝିଅକୁ ବଳି ଦେଇଦେବି, ତାହେଲେ ମା ଠାରୁ ମୁଁ ଦିବ୍ୟ ଶକ୍ତି ପାଇଯିବି ଆଉ ମୁଁ ହେଇଯିବି ବାବା କାଳୀ ତ୍ରିକାଳ ଦର୍ଶୀ। ଜୟ ମା କାଳୀ।
ବାବା, ତମ ମନସ୍କାମନା ନିଶ୍ଚୟ ପୂରଣ ହବ ବାବା, କାହିଁକି ନା ତମେ ପରା ମହାକାଳୀଙ୍କର ପରମ ଭକ୍ତ।
ହଁ ରଘୁଆ। ହରେ।